ଦାବି ପୂରଣ ନହେଲେ ଚାଷୀ ପୁଣି ବସିବେ ରେଳ ଧାରଣାରେ। ଗତ 2021 ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାର 207ଟି ପଞ୍ଚାୟତର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷି ବୀମା ପାଇଁ ଆବେଦନ କରିଥିଲେ। ତେବେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାର 90ଟି ପଞ୍ଚାୟତର ଚାଷୀମାନଙ୍କୁ ତାଙ୍କର କୃଷି ବୀମା ରାଶି ପ୍ରଦାନ କରାଯାଇ ପାରିନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କେନ୍ଦ୍ର ସରକାର କିଛି ମୁନାଫାଖୋର ଘରୋଇ କମ୍ପାନୀ ହାତରେ ଟେକି ଦେଇଛନ୍ତି। ଚାଷୀମାନଙ୍କ ଏହି ନ୍ୟାଯ୍ୟ ଦାବି ପୂରଣ ପାଇଁ ଅତୀତରେ କୃଷକ ମହାସଂଘ ଅନେକ ଆନ୍ଦୋଳନ କରିଛି। ତେବେ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚାଷୀମାନଙ୍କ ଦୁଃଖ ପ୍ରତି ଧ୍ୟାନ ଦେଇନାହାନ୍ତି ବୋଲି କୃଷକ ମହାସଂଘ କହିଛି। ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଜିଲ୍ଲାର 90ଟି ପଞ୍ଚାୟତର ଚାଷୀମାନଙ୍କୁ ତାଙ୍କ ହକ୍ ପ୍ରଦାନ କରାନଗଲେ ଆସନ୍ତା ଅକ୍ଟୋବର 14 ତାରିଖରୁ ଟିଟିଲାଗଡ଼ ରେଳ ଷ୍ଟେସନଠାରେ ରେଳରୋକ ଆନ୍ଦୋଳନ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି। ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ଯଯାତି ପ୍ରଧାନ ଓ ସମ୍ପାଦକ ସୌମେନ୍ଦ୍ର ପରିଛା ଉପସ୍ଥିତ ରହି ସରକାରଙ୍କର ଚାଷୀ ମାରଣ ନୀତିକୁ ଘୋର ନିନ୍ଦା କରିଥିଲେ।
ମୋ ନାଁ ସୌମେନ୍ଦ୍ର ପରିଛା, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ। ଗତ 4 ମାସ ହେଲା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସେ ତାର ଆନ୍ଦୋଳନ ଜାରି ରଖିଛେ। ମରୁଡ଼ି, ଭୟାବହ ମରୁଡ଼ି ପଡ଼ବାର ସତ୍ତ୍ୱେ ବି ଯଦି ରାଜ୍ୟ ସରକାର ସେଟା ଗୋଟେ ଘୋଷଣା କରିଥିତା, ମରୁଡ଼ି ସହାୟକ ପ୍ୟାକେଜଟେ ଦେଇଥିତା, ତ ଆଜି ଇନ୍ସୁରାନ୍ସ କମ୍ପାନୀ ବାଧ୍ୟ ହେଇକିରି ଆଙ୍କୁ ସେ ତାର ବୀମା ରାଶିଟା ପକାବାର ଲାଗି ବାଧ୍ୟ ହେଇଥିତା। କିନ୍ତୁ କେନ୍ଦ୍ର ସରକାର କାଣା କରିଛେ? ବର୍ତ୍ତମାନ ସେ ବୀମା କମ୍ପାନୀ ଗୋଟେ ପ୍ରାଇଭେଟ୍ କମ୍ପାନୀକେ ସେ ହାତେ ଟେକି ଦେଇଛେ। ଆଉ ସେ ଯାହା ଲାଭଖୋର ମନୋବୃତ୍ତି ତ ଜାଣିଛନ୍ ଆପଣମାନେ ଯେ ସବୁବେଳେ ଏମାନଙ୍କର ଗୋଟେ ଲାଭଖୋର ମନୋବୃତ୍ତି ରଖ୍ସି। ଆଉ ସେଥିର୍ଲାଗି ସେ ଚାଷୀ ମରିଯାଉ, ହଜିଯାଉ, ଯାହା ବି ହେଇଯାଉ, ମତଲବ ନାଇନ, ତାଙ୍କର ପଇସା ଦରକାର, ତାଙ୍କୁ ଟଙ୍କା ଦରକାର। ତ ସେଥିର୍ଲାଗି ସେମାନେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟାକେ ବି ଖେଲ ଖେଲ ନିଶ୍ଚିତ ଭାବେ ବର୍ତ୍ତମାନ ସରକାର କଣ୍ଟ୍ରୋଲରେ ଅଛେ ନାମକୁ ମାତ୍ର। ଆମେ ଜାଣିଥିଲୁ ଯେ ମ୍ୟାକ୍ସିମମ୍ ଚାଷୀ ଜାଣିଥିଲେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ହେଉଛି ଗୋଟେ କେନ୍ଦ୍ର ସରକାରର ଗୋଟେ ଯୋଜନା ହେ, ସେଥିରେ ଚାଷୀ ଫଳପ୍ରଦ ହେବା, ସୁଖ ପାଇବା। କିନ୍ତୁ ଦେଖବାର୍କେ ଗଲେ ଆମେ ଯେତେବେଳେ ଭିତରକେ ଢୁକଲୁ, ଜାନବାର୍କେ ପାଇଲୁ ଯେ ସେ ଗୋଟେ କମ୍ପାନୀ ହାତେ ଟେକି ଦେଇଛେ। ସେ କମ୍ପାନୀ ଏଛେନକା କେନ୍ଦ୍ର ସରକାର ସାଙ୍ଗେ ସେ ଅନୁବନ୍ଧିତ ବୋଲିକିରି ସେ ଆମେ ଖବର ପାଇଲୁ। ତ ସେଥିର୍ଲାଗି ସେ କମ୍ପାନୀ ତାର ତ ଲାଭଖୋର ମନୋବୃତ୍ତି ରଖବା ହିଁ ରଖବା, ନିଶ୍ଚିତ ଭାବେ ରଖବା। ସେଥିର୍ ସାଙ୍ଗେ କେନ୍ଦ୍ର ସରକାର ତାହାକେ ତାଲ ଦେଇକିରି ଚାଲିଛେ ଏବଂ ଚାଷୀକେ ଶୋଷଣ କରବାରେ ମାତିଛେ। ନିଶ୍ଚିତ ଭାବେ ବର୍ତ୍ତମାନ ଆମେ 14 ତାରିଖ ଗୋଟେ ରେଲ ରୋକ ରଖିଛୁ, ସେଟା ଆମର ଡୁ ଅର୍ ଡାଏ ହିସାବରେ ଆମେ ସେ ଆନ୍ଦୋଳନଟାକେ ନେମୁ। କିନ୍ତୁ ଗୋଟେ ଜିନିଷ ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଉଛେଁ ଯେ ଆମର ଆନ୍ଦୋଳନଟା ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ ହିଁ ହେବା, ଡୁ ଅର୍ ଡାଏ ପୋଜିସନରେ। କିନ୍ତୁ ସେ ଜିନିଷଟା ଅନ୍ୟ ଅର୍ଥରେ ନିଆ ନେଇଯାଉ ଏବଂ ସମସ୍ତ ଆମର ଯେନ୍ ଜନପ୍ରତିନିଧି ଅଛନ୍, ସବୁ ମାନେ ପାର୍ଟିର ଜନପ୍ରତିନିଧିମାନଙ୍କୁ ମୁଁ ଅପିଲ କରମି, MLA, MP, ଯେ ବର୍ତ୍ତମାନ ଚାଷୀମାନଙ୍କର ଯେନ୍ ଅସୁବିଧାଟା ହେଇଛେ, ସେନ ତାଙ୍କର ସହଯୋଗଟା ରହୁ, ନିଜର ଉପସ୍ଥିତି ଜାହିର କରିକିରି ସହଯୋଗଟା ରହୁ, ଏଇଟା ମୁଇଁ ଅପିଲ କରମି।
ମୋର ଜ୍ୟୋତି ପ୍ରଧାନ, ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆମେ ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଛନ୍ତି, ଗଲା 2021ରେ ଭୟାବହ ମରୁଡ଼ି ପଡ଼ିଥିଲା। ଗଲା ଅକ୍ଟୋବରରୁ ମରୁଡ଼ି ଘୋଷଣା କରବାର ଲାଗି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ମୁଖ୍ୟମନ୍ତ୍ରୀকে ଦାବିପତ୍ର ଦେଇଥିଲା। ମରୁଡ଼ି ଘୋଷଣା ନାଇଁ ହେଲା, ଏଷ୍ଟିମେଟ୍ରେ ନାଇଁ ହେଲା। ତାପରେ ମରୁଡ଼ି ପଡ଼ିଲା, ହଜାର ହଜାର ଚାଷୀ ଇନ୍ସୁରାନ୍ସ କରିଥିଲେ ଏବଂ ଗଲା ଜୁନ୍ରୁ ଆମେ ଲଗାତାର 4 ମାସ ହେଲାନ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଏବଂ ଭୁବନେଶ୍ୱର ICS AICS agriculture insurance କମ୍ପାନୀର ଅଫିସକେ ଘେରାଉ କଲୁ। ତାରପରେ ଶେଷକେ ଗଲା ଶାନ୍ତିପଡ଼ା ବୈଠକ, କଲ୍ୟାଣ ମଣ୍ଡପ ବୈଠକର ନିଷ୍ପତ୍ତି ଅନୁସାରେ 26 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଐତିହାସିକ ରେଲ ରୋକ ହେଲା ଟିଟିଲାଗଡ଼, ବଲାଙ୍ଗୀର ଏବଂ ଲାଠୋର ଠାନେ ଏବଂ ହଜାର ହଜାର ଚାଷୀ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନକେ ସହଯୋଗ କରିକିରି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କଲୁ ଏବଂ ଜିଲ୍ଲା ପ୍ରଶାସନ ଆମକେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 7ରୁ 10 ଦିନ ଭିତରେ ନିଶ୍ଚିତ ଭାବେ ପଡ଼ିଯିବା ଏବଂ ଲିଗାଲ ଆକ୍ସନ୍ ନେମୁ, ଅନ୍ୟାନ୍ୟ ସମାଧାନ ବି କରମୁ। କିନ୍ତୁ ଆଜ 10 ଦିନ ବିତିଗଲା, କୌଣସି ପ୍ରକାର ଆମେ 100% ସୁଫଳ ନେଇ ପାଇଲୁ, ଆମର ଇନ୍ସୁରାନ୍ସ ପଇସା ନେଇ ପଡ଼ିଲା। ତାର ଲାଗି ଆମେ ଆଜି ଫିର ସାମ୍ବାଦିକ ସମ୍ମିଳନୀ କଲୁ ଯେ ବିଲକୁଲ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଯାଇଛେ କେନ୍ଦ୍ର, ବର୍ତ୍ତମାନ ଦେଖୁନ୍ ଯେ ଘରୁ ଯଦି ତୃଣମୂଳ ସ୍ତରରୁ ଲୋକ ଗାଁରୁ ଯଦି ରେଲ ରୋଗକେ ଚାଷୀ ଯଦି ପହଞ୍ଚିଲା, କେ ଭଳିଆ ଯୋଜନା ଏ? ତ ଆମେ ବିରୋଧ କରୁଛୁ ଏ ପ୍ରଧାନମନ୍ତ୍ରୀ ଫସଲ ଯୋଜନାକେ। ଏଇଟା ପ୍ରତ୍ୟାହାର କରୁନ୍ କିମ୍ବା ସଂଶୋଧନ କରୁନ୍, ଚାଷୀମାନଙ୍କର ମତାମତ ନେଇକରି କରୁନ୍ ଏବଂ ଯାର ଦ୍ୱାରା ଆମକେ ହଇରାଣ ପଡ଼ୁଛେ।
ବରଷ ବରଷ ଡାକ ଆମକେ ପଇସା ଭରିକିରି ଆମର ହକ୍କେ ଛଡ଼େଇ ନିଆଯାଉଛେ ଏବଂ ବରଷ ବରଷ ପଇସା ଭରିକିରି ଆମେ ଇନ୍ସୁରାନ୍ସ ପଇସା ନେବାର ଏବଂ ଲାଷ୍ଟକେ ଫେର୍ ଆମେ ଏଇଟା ଗୋଟେ ରେଲ୍ ଲୋକରୁ ଆଉ ଗୋଟେ ରେଲ୍ କରବାର ଲୋକକୁ ଗଲା ଆସବାର 14 ତାରିଖ ଦିନେ ଟିଟଲାଗଡ଼ କରବାର ଲାଗି ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।